ଯାଜପୁର ଅବକାରୀ ବିଭାଗର ଚଢ଼ାଉ, ମହିଳା ଙ୍କ ନିକଟରୁ 30 ଗ୍ରାମ ବ୍ରାଉନ ସୁଗାର ଜବତ। ଯାଜପୁର ରୋଡ ଥାନା ଅନ୍ତର୍ଗତ ବ୍ୟାସନଗର ପୌରପାଳିକାର 19 ନମ୍ବର ୱାର୍ଡର ଡୋଲିପୁର ମିଟୁଆଣୀ ନିକଟରୁ ଝୁମୁରି ପାତ୍ର 30 ଗ୍ରାମ ଧଳା ଜହରକୁ ଛୋଟ ଛୋଟ ପୁଡ଼ିଆ କରି ବ୍ୟବସାୟ ଲାଗି ଯାଉଥିବା ବେଳେ ଅବକାରୀ ବିଭାଗ ଭ୍ରାମ୍ୟମାଣ ସ୍କ୍ୱାଡ ହାତରେ ଧରାପଡ଼ିଥିଲେ। ଜବତ ଧଳା ଜହରର ମୂଲ୍ୟ 3 ଲକ୍ଷ ଟଙ୍କା ହୋଇଥିବା ବେଳେ ମହିଳାଙ୍କୁ ଗିରଫ କରାଯାଇଥିବା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଅନ୍ୟପଟେ ଗିରଫ ମହିଳା 19 ନମ୍ବର ୱାର୍ଡର ବିଜେଡି ସଭାପତି ଥିବା କହିଛନ୍ତି। ଏସବୁ ସେ କରିନାହାନ୍ତି, ତାଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା କହିଛନ୍ତି। Bureau report, MBTV.
ମୋ ନାଁ ଝୁମୁରି ପାତ୍ର। ମାନେ ମୁଁ ଏସବୁ କଥା ଜାଣିନାହିଁ। ସେ ଆମ ଘରେ ଭଡ଼ା ଜଣେ ମାଉସୀ ଥିଲେ, ଯେହେତୁ ସେ ଏଇ କାରବାର କରନ୍ତି ବୋଲି ମୁଁ ଜାଣିନି। ଇଏ ଗୋଟେ ଚକ୍ରାନ୍ତ କରିକି ମୋ ନାଁରେ ବିଭତ୍ସ ସୃଷ୍ଟି କରିକି ମୋ ନାଁରେ ଗୋଟେ ଆଲିଗେସନ୍ କରିକି ଏଇସବୁ କାମ କରିସିନି। ମୋ ହଜବେଣ୍ଡ ବି ଏଠି ରହନ୍ତିନି, କଟକରେ ରହନ୍ତି। ଆମର ପାସପୋର୍ଟ ଦୋକାନ। ଯେହେତୁ ଆମର ଏଇସବୁ ଚକ୍ରାନ୍ତ କରିକି ୱାର୍ଡ଼ ଲୋକ ମୋତେ ଏମିତି ବିଜେଡ଼ି ମୁଁ ସଭାପତି ଗୋଟେ ଅଛି ବୋଲିକା ସେ ଗୋଟେ ଚକ୍ରାନ୍ତ କରିକି ସେ ବୁଢ଼ୀ ମାଉସୀକି ରଖିକି ମୋ ଘରେ ଭଡ଼ାକୁ ଏଇସବୁ କାମ କରିସିନି ଆଉ।